ମାଣବସା ଗୁରୁବାରରେ ଅରୁଆ ଭାତ ସହିତ ଯେକୌଣସି ଗୋଟେ ଖଟା ତରକାରୀ ଆମେ ସବୁବେଳେ ଖୋଜିଥାଉ ଖାଇବା ପାଇଁ, ବହୁତ ଭଲ ଲାଗେ ଖାଇବା ପାଇଁ। ତ ତା ପାଇଁକି ମୁଁ ନେଇକି ଆସିଛି ସାରୁ ଓଉ ବାଇଗଣର ଗୋଟେ ବଢ଼ିଆ ରେସିପିଟି। ପୁରାପୁରି ସିମ୍ପଲ୍ ଅଛି, ନିହାତି ଭାବରେ ତାକୁ ଟ୍ରାଏ କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ନମସ୍କାର, ମାନି ଓଡ଼ିଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ରେସିପି ଜାଣିବା ପାଇଁ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ତ ତା ପାଇଁ ଫାଷ୍ଟ ଆମକୁ ଦରକାର ଏଠି ବାଇଗଣ ନେଇଛି। ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ବାଇଗଣକୁ ପୁରା ଏମିତିକା ଟିକେ ଫ୍ଲାଟ୍ ଫ୍ଲାଟ୍ ସାଇଜ୍ରେ, ଟିକେ ମୋଟା ରଖିକି ତାକୁ ମୁଁ କାଟି ନେଇଛି। ତାପରେ ତାକୁ ଏମିତି ପାଣିରେ ଭିଜି ନେଇଛି। ବାଇଗଣ କାଟିକି ନିହାତି ଭାବରେ ପାଣିରେ ଭିଜିକି ନେବେ, ନହେଲେ ବାଇଗଣ ପୁରାପୁରି କଳା ପଡ଼ିଯିବ। ଆଉ ଏଇଠି ମୁଁ ନେଇଛି ତିନିଟା ମିଡ଼ିୟମ୍ ସାଇଜ୍ର ସାରୁକୁ ଏମିତି ପତଳା ପତଳା କରିକି କାଟିକି ନେଇଛି। ଆଉ ଯଦି ସାରୁଟା ଭଲ ଅଛି, ମାନେ ପୁରାପୁରି ଭଲସେ ସିଝି ହେଇଯାଉଥିବ, ତାହେଲେ ଟିକେ ମୋଟା ସାଇଜ୍ରେ କରିକି ନେଲେ ହେବ। ଯଦି ଭଲସେ ସିଝୁନଥିବ, ତାହେଲେ ପୁରାପୁରି ପତଳା ପତଳା କରିକି ନେବେ, ନହେଲେ ସିଝିବା ପାଇଁ ପ୍ରୋବ୍ଲେମ୍ ହେବ। ତ ତାକୁ ବି ମୁଁ ଭଲସେ ଧୋଇ ନେଇଛି ଆଉ ପାଣିରେ ଭିଜେଇ ନେଇଛି। ଆଉ ନେଇଛି ଏଠି ଓଉ। ଓଉଟା ଆପଣଙ୍କର କ୍ୱାଣ୍ଟିଟିରେ ଆପଣମାନେ ନେବେ, ମାନେ କେତେ ବାଇଗଣ କେତେ ସାରୁରେ ନେଉଛନ୍ତି, ସେଇ ହିସାବରେ ଓଉକୁ ପକାଇବେ। ଓଉଟା ଆଉ ହେଲା ଆପଣମାନଙ୍କର ଖଟା କେତେ ମାତ୍ରାରେ ଆପଣ ଖାଉଛନ୍ତି, ଅଧିକ କି କମ୍, ସେଇ ହିସାବରେ ଓଉକୁ ଆପଣମାନେ ଚୁଜ୍ କରିକି ନେବେ। ତ ଯଦି ଓଉଟା ବେଶୀ ଖଟା ଅଛି, ତାହେଲେ ଅଳ୍ପ ଓଉ ଦେବେ। ଯଦି ବେଶୀ ଖଟା ନାହିଁ, ତାହେଲେ ଟିକେ ଅଧିକା ପକାଇଲେ ବି ଚଳିବ। ତ ଏଇଠି ଦେଖନ୍ତୁ, ଆମେ ଓଉର ଯେଉଁ ଲାଳ ଅଂଶ ଥାଏ ନା, ତାକୁ ଟିକେ ଏମିତି ଲୁଣ ହଳଦୀ ପକାଇକି ସୋରିଷ ତେଲରେ ତାକୁ ଏମିତି ଟିକେ ଭାଜି ନେବା, ଯାହାଫଳରେ ଏଇଟା ଓଉଟା ବହୁତ ବଢ଼ିଆ ଭାବରେ ସିଝି ବି ଯିବ। ତା ସହିତ ଆମର ଓଉର ଯେଉଁ ଲାଳ ଅଂଶଟା, ସେଟା ପୁରାପୁରି ମରିଯିବ। ତ ଏବେ ଆମର ଓଉ ପୁରା ଭାଜିଗଲା, ୟାକୁ ମୁଁ ଗୋଟେ ଗିନାକୁ ବାହାର କରିନେଲି। ତ ସେ ସେମ୍ କଢ଼େଇରେ ମୁଁ କ'ଣ କଲି ନା, ଯେଉଁ ସାରୁକୁ ଧୋଇକି ରଖିଥିଲି, ତାକୁ ଟିକେ ଏମିତି ପକାଇଦେବା। ଆଉ ଏଇଥିରେ ଆମେ ପକାଇଦେବା ଲୁଣ, ହଳଦୀ ଆଉ ସେ ସୋରିଷ ତେଲ ପକାଇକି ସେମ୍ ଯେମିତି ଆମେ ଓଉକୁ ଭାଜିଥିଲେ, ସେମିତି ଟିକେ ସାରୁକୁ ବି ଭାଜି ନେବା। ସାରୁର ବି ଲାଳ ଅଂଶ ଥାଏ, ତ ଟିକେ ଭାଜି ନେଲେ ଏଇଟା ବହୁତ ବଢ଼ିଆ ଭାବରେ ସିଝିଯିବ, ଖାଇବା ପାଇଁ ବି ଭଲ ଲାଗିବ ଯଦି ଏମିତି ଟିକେ ଭାଜିକି ପକାଇବେ। ତ ଏଇ ସାରୁକୁ ଭାଜିବା ମଝିରେ ଆମକୁ କିଛି ବି ଦରକାର ପଡ଼ିବନି ଚାପା ଲଗେଇବା କିମ୍ବା ପୁରାପୁରି ଲୋ ଫ୍ଲେମ୍ରେ ୟାକୁ ଭାଜିବା, କିଛି ବି ଦରକାର ନାହିଁ। ଜଷ୍ଟ ଖାଲି ତା'ର ଲାଳ ଅଂଶଟା ମରିବା ପାଇଁ ଆମେ ଓଉ ଆଉ ସାରୁକୁ ଭାଜୁଛେ। ଭାଜିଲେ ବି ଏଇଟା ଟିକେ ଭଲ ଲାଗିବ ଖାଇବା ପାଇଁ। ତାପରେ ପଛରେ ତାକୁ ଆମକୁ ସିଝେଇବାର ଅଛି, ତ କିଛି ବି ଦରକାର ନାହିଁ ୟାକୁ ଲୋ ଫ୍ଲେମ୍ରେ ଭାଜିବା ପାଇଁ। ତ ଆମର ସାରୁ ଏଇଠି ଭଲସେ ଭାଜି ହେଇଗଲାଣି। ତ ଏଇଥିରେ ମୁଁ ପକାଇ ନେଲି 2 ଗ୍ଲାସ୍ ପାଣି ଦେଇଦେଲି ଆଉ ସ୍ୱାଦ ଅନୁଯାୟୀ ପକାଇଦେବା ଲୁଣ। ଆଉ ଏଥିରେ ମୁଁ ହାଫ୍ ଚାମଚ ପକାଇଦେବି ହଳଦୀ ଗୁଣ୍ଡ। ତ ପାଣିଟା ଆପଣମାନଙ୍କର ମାନେ ପରିବାକୁ ଦେଖିକି ପାଣିକି ୟୁଜ୍ କରିବେ, କେତେ ବାଇଗଣ, କେତେ ସାରୁ, କେତେ ଓଉ ନେଉଛନ୍ତି, ସେଇ ହିସାବରେ ପାଣିକୁ ୟୁଜ୍ କରିବେ। ତ ତାପରେ କ'ଣ କରିବେ ନା, ଏଠି ଫାଷ୍ଟ ଆମକୁ ଏଇ ଯେଉଁ ପାଣିଟା ମୁଁ ଦେଲି ନା, ସେ ପାଣିକି ଭଲସେ ଫୁଟେଇବା ପାଇଁ ଛାଡ଼ିବା। ମାନେ ଭଲସେ ଏଇଟା ଗରମ ହେଇଗଲା ପରେ ଆମେ ବାଇଗଣକୁ ଛାଣିକି ଏଥିରେ ପକାଇଦେବା। ବାଇଗଣ ପକାଇବାର ସଡନ୍ ଆମେ ୟାକୁ ଚାପା ଲଗେଇ ନେବା। ଆଉ ଚାପା ଲଗେଇକି ଆମକୁ ସାରୁ ଆଉ ବାଇଗଣକୁ ଭଲସେ ଫାଷ୍ଟ ଆମେ ସିଝାଇବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ସାରୁ ଆଉ ବାଇଗଣ ମାନେ ପାଖାପାଖି 6-7 ମିନିଟ୍ରେ ବହୁତ ବଢ଼ିଆ ଭାବରେ ସିଝି ହେଇଗଲା। ତ ସାରୁ ବାଇଗଣକୁ ଚେକ୍ କରିନେବେ, ଭଲସେ ସିଝି ହେଇଗଲା ପରେ ଭାଜିକି ରଖିଥିବା ଯେଉଁ ଓଉ, ତାକୁ ଆମେ ଏଇଠି ଦେଇଦେବା। ଷ୍ଟାର୍ଟିଂରୁ ଓଉ ବିଲକୁଲ ବି ଦେବେନି, ନହେଲେ ଆମର ସାରୁ ବାଇଗଣ କିଛି ବି ସିଝିବନି, ସେଇଟା ବାଇଗଣଟା ହଡ଼କଚା ଟାଇପ୍ର ହେଇଯିବ, ଯେଉଁଟାକି ଭଲ ଲାଗିବନି ଖାଇବା ପାଇଁ। ତ ମୁଁ ଟିକେ ପାଣି କମିଯାଇଥିଲା ବୋଲି ଆଉ ଟିକେ ପାଣି ଦେଇ ନେଇଥିଲି। ତାପରେ ଚାପା ଲଗେଇ ନଥିଲି। ତାପରେ ଦେଖନ୍ତୁ, ହାଇ ଫ୍ଲେମ୍ରେ ଏସବୁକୁ ଆମକୁ ସିଝେଇବାର ଅଛି। ଆଳୁ, ବାଇଗଣ, ସାରୁ ଯାହା ବି ଆପଣମାନେ ସିଝୁଛନ୍ତି, ଓଉ ପକେଇକି ମାନେ ହାଇ ଫ୍ଲେମ୍ରେ ୟାକୁ ସିଝେଇବା। ତ ତାପରେ ଏଠି ଓଉ ବି ଆମର ବଢ଼ିଆ ଭାବରେ ସିଝିଗଲା, ମୁଁ ଏହାକୁ ଚେକ୍ କରିନେଇଥିଲି। ତ ଓଉ, ସାରୁ, ବାଇଗଣ ସବୁ ସିଝିଗଲା ପରେ ଏଠି ମୁଁ ଗୋଟେ ବଡ଼ ଚାମଚ ପକାଇଦେଲି ସୋରିଷ ବଟା। ତାପରେ ଏଠି ପକାଇ ଦେଉଛି ଲଙ୍କା ଗୁଣ୍ଡ। ଲଙ୍କାଟା ଆପଣଙ୍କ ହିସାବରେ ଦେବେ, କେତେ ରାଗ ଖାଇବେ। ଯଦି ସୋରିଷ ବଟା ଏମିତି ନାହିଁ, ତାହେଲେ ଆପଣମାନେ ସୋରିଷ କଞ୍ଚା ଲଙ୍କାକୁ ଏକା ସହିତ ଗ୍ରାଇଣ୍ଡିଙ୍ଗ କରିନେବେ, ସିଏ ବି ବହୁତ ବଢ଼ିଆ ଲାଗିବ। ମୋ ପାଖରେ ଯେହେତୁ ସୋରିଷ ବଟା ଥିଲା, ମୁଁ ନେଇନେଲି। ତ ଇଏ ଭଲସେ ପୁରାପୁରି ଫୁଟିଗଲା, ୟାକୁ ମୁଁ ବାହାର କରିନେଲି। ତାପରେ ଦେଖନ୍ତୁ, ଏଠି କିଛି ମୁଁ ମସଲା ଆପଣମାନଙ୍କୁ ଦେଖୁଛି। ଦୁଇଟା ନେଇଛି ଶୁଖିଲା ଲଙ୍କା। ଆଉ ଏଇଠି ଆପଣମାନେ ପାଞ୍ଚ ଫୁଟଣ ନେବେ। ମୋ ପାଖରେ ଏମିତି ସେପାରେଟ୍ ହେଇକି ପାନମଧୁରୀ ଆଉ ସୋରିଷ, କଳା ସୋରିଷ, ଗୋଟା ଜିରା ଆଉ ଯେଉଁ ଆମର ସୁମରା ନୁହଁ କି, ତାକୁ ମୁଁ ଏମିତି ସବୁ ସେପାରେଟ୍ ହେଇକି ଥିଲା ବୋଲି ମୁଁ ସବୁଥିରୁ ଅଳ୍ପ ଟିକେ ଟିକେ ନେଇ ନେଇଛି। ଯଦି ଏମିତି ନାହିଁ, ତାହେଲେ ସିମ୍ପଲ୍ ଆପଣମାନେ ପାଞ୍ଚ ଫୁଟଣକୁ ବି ନେଇପାରିବେ। ତାପରେ ଏଠି କଢ଼େଇ ଭଲସେ ଗରମ ହେଇଗଲାଣି। ଏଇଥିରେ ମୁଁ ଗୋଟେ ଚାମଚ ପକାଇ ଦେଇଛି ସୋରିଷ ତେଲ। ରେସିପିକି ଫୁଲ୍ଟା ଆପଣମାନେ ସୋରିଷ ତେଲରେ ବନେଇବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ତେଲ ଗରମ ହେଇଗଲା ପରେ ଆମେ ଶୁଖିଲା ଲଙ୍କା ମଧ୍ୟ ଛିଣ୍ଡିକି ପକାଇ ଦେଇଛି। ଚାହିଁଲେ ଆପଣମାନେ ଗୋଟା ବି ପକାଇ ପାରିବେ। ତାପରେ ଏଠି କ'ଣ କରିବା ନା, ଆମେ ପାଞ୍ଚ ଫୁଟଣକୁ ପକାଇଦେବା। ପାଞ୍ଚ ଫୁଟଣକୁ ବହୁତ ବଢ଼ିଆ ଭାବରେ ଆମେ ଫୁଟିବା ପାଇଁ ଛାଡ଼ିବା। ଯେତେ ଭଲସେ ଫୁଟି ଆସିବ, ତରକାରୀର ଛୁଙ୍କଟା ବହୁତ ହିଁ ଭଲ ଲାଗିବ। ଆଉ ଏଠି ଗୋଟେ ମୁଠା ମୁଁ ପକାଇଦେଲି ଭୁସୁଙ୍ଗା ପତ୍ର। ଭୁସୁଙ୍ଗା ପତ୍ରକୁ ବିଲକୁଲ ବି ସ୍କିପ୍ କରିବେନି। ତ ଏଇଟା ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ଭୁସୁଙ୍ଗା ପତ୍ର ଆଉ ଖଟାରେ ଟିକେ ଭୁସୁଙ୍ଗା ପତ୍ର ପକାଇଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତ ଯେହେତୁ ଏଇଟା ନିରାମିଷରେ ବନାଉଛେ ନା, ତ ଏଇଥିରେ ଟିକେ ଆମେ ହେଙ୍ଗୁ ପକାଇବା। ହେଙ୍ଗୁ ପକାଇଲେ ଗୋଟେ ଫ୍ଲେଭର ବହୁତ ବଢ଼ିଆ ଆସେ ଆଉ ଗୋଟେ ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସେ। ଜଷ୍ଟ ହେଙ୍ଗୁକୁ ଟିକେ ଆମେ ଫୁଟିବା ପାଇଁ ଦେବା। ଜଷ୍ଟ ଟିକେ ଫୁଟି ଆସିଥିବ, ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ରଖିକି ଯେଉଁ ଆମେ ସିଝିକି ରଖିଥିଲେ ସାରୁ, ଓଉ, ବାଇଗଣ, ତାକୁ ଆମେ ପକାଇଦେବା। ପକେଇ ଢାଳିବାର ମାତ୍ରେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଏବେ ହାଇରେ ରଖିଥିବା। ତ ପକାଇବା ମାତ୍ରେ ଏମିତି ଟିକେ ଏମିତି ଚଟୁ ଲଗାନ୍ତୁ ନ ଲଗାନ୍ତୁ, ସଡ଼ନ୍ ୟାକୁ ଚାପା ଲଗେଇଦେବା। ତ ଚାପା ଲଗେଇକି ଆମକୁ ଗୋଟେ ମିନିଟ୍ ଏମିତି ହାଇ ଫ୍ଲେମ୍ରେ ଫୁଟେଇବା। ତ ତା ଭିତରେ ଯେଉଁ ବାସ୍ନାଟା ପୁରାପୁରି ବହୁତ ବଢ଼ିଆ ଭାବରେ ରହିଯିବ, ଯେଉଁଟାକି ତା'ର ସ୍ମେଲ୍ ବି ବହୁତ ବଢ଼ିଆ ଆସିବ ଆଉ ତା'ର ଟେଷ୍ଟ ବି ଭଲ ଆସିବ। ଆଉ ହଁ, ଏଇ ରେସିପିଟା ଯଦି ଆପଣମାନେ ଏମିତି ଗୁରୁବାର କିମ୍ବା ସୋମବାର ଯଦି ବାର ବ୍ରତ ଓଷାରେ ଯଦି ଅରୁଆ ଭାତ ସହିତ ଖାଇବା ପାଇଁ ବନାଉଛନ୍ତି, ତାହେଲେ ତ ଏମିତିକା ଷ୍ଟାଇଲରେ ହିଁ ତାକୁ ବନେଇବେ। ଯଦି ଅଲଗା ଦିନରେ ବନାଉଛନ୍ତି, ତାହେଲେ ଟିକେ ରସୁଣ ଛେଚିକି ପକାଇବେ, ଏଥିରେ ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ। ତ ଏଠି ହାଇ ଫ୍ଲେମ୍ରେ ଆମକୁ 4ରୁ 5 ମିନିଟ୍ ଭଲସେ ପୁରା ଫୁଟି ନେବା। ଏବେ ବଢ଼ିଆ ଭାବରେ ଫୁଟି ଯାଇଛି, ମୁଁ ଗ୍ୟାସ୍କୁ ଅଫ୍ କରିନେବି। ତାପରେ ଏଠି ମୁଁ ଢାଳିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ବିଶେଷ କରିକି ତରକାରୀଟା ବେଶୀ ଝୋଳ ହୁଏନି, ଟିକେ ଏମିତିକା ମାନେ ମଣ୍ଡ ମଣ୍ଡ ଟାଇପ୍ର ରହିଲେ ଭଲ ଲାଗେ। ତ ମୋତେ ଟିକେ ଏଠି ଝୋଳ ଟିକେ ରଖିଲେ ଭଲ ଲାଗେ ବୋଲି ମୁଁ ଏଠି ଟିକେ ଝୋଳ କରିକି ନେଇଛି। ଯଦି ଆଉ ଟିକେ ବହଳ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଟିକେ କମ୍ ପାଣି ଦେବେ। ଆଉ ଗୋଟେ କଥା, ଏଇଥିରେ ଯେଉଁ ଓଉଟା ପକେଇଥିଲେ, ଏଇଟା ଟିକେ ଖଟା କମ୍ ଥିଲା ବୋଲି ମୁଁ ଗୋଟେ ଫଡ଼ା ଏଥିରେ ଆମ୍ବୁଲ ବି ପକେଇ ଦେଇଥିଲି। ଯଦି ଓଉର ଖଟା ଭଲ ଅଛି, ତାହେଲେ ଆଉ ଆମ୍ବୁଲ ପକାଇବା କିଛି ବି ଦରକାର ନାହିଁ। ଯଦି ଖଟା ବେଶୀ ନାହିଁ, ତାହେଲେ ଟିକେ ଆମ୍ବୁଲ ପକାଇ ନେବେ, ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଏଇ ରେସିପିଟା ପୁରାପୁରି ସିମ୍ପଲ୍, କମ୍ ମସଲା, କମ୍ ତେଲରେ, ପୁରାପୁରି ସିମ୍ପଲ୍ରେ ବହୁତ ଭଲ ଲାଗେ ଖାଇବା ପାଇଁ। କେବେ ବି ଯଦି ନିରାମିଷରେ ଆପଣମାନେ ଅରୁଆ ଭାତ କରୁଛନ୍ତି କିମ୍ବା ନିରାମିଷରେ ଏମିତି ବି ଯଦି କେବେ ଖାଉଛନ୍ତି, ଏଇଭଳିଆ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ଆଜିର ଏହି ସିମ୍ପଲ୍ ଉପାୟରେ ତରକାରୀଟା ଫଟାଫଟ ବନିଯାଉଥିବା ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ମୋ ସହିତ ସେୟାର କରିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି କିଛି ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।